ବିଜେଡିର ତାଲିମ ଆଉ ଭାରତୀୟ ଜନତା ପାର୍ଟିର ୱାର୍ ରୁମ୍। ନିର୍ବାଚନ ପାଇଁ ବିଜେଡିର କସରତ। ତୃଣମୂଳ ସ୍ତରରେ ନେତା କର୍ମୀଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ସେଥିପାଇଁ ଆଜିଠୁ ଆରମ୍ଭ ହୋଇଛି ବିଜେଡିର ତାଲିମ ଶିବିର। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 37 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦୈନିକ ଚାରୋଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ଦିଆଯିବ ତାଲିମ। 147ଟି ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। କାର୍ଯ୍ୟକ୍ରମରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର ଭାବେ ସାମିଲ କରାଯିବା ନେଇ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କ ସଫଳ ଯୋଜନା ଆଦି ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ପ୍ରଥମ ଦିନରେ ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରରେ କର୍ମୀଙ୍କୁ ଦିଆଯାଉଛି ଗୁରୁମନ୍ତ୍ର।
ବେସିକ୍ ପଏଣ୍ଟ ହେଉଛି ଯେ ଆମେ ବିକାଶ ହେଉଛି ବିଜୁ ଜନତା ଦଳର ଅନ୍ୟ ନାଁ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶା ବିକାଶର ଯାନରେ ପହଞ୍ଚିଛି। ଯେଉଁ ପ୍ରତିବଦ୍ଧତାକୁ ଅତିକ୍ରମ କରି ବିଜୁ ପଟ୍ଟନାୟକଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇକରି, ପ୍ରାକୃତିକ ଦୁର୍ବିପାକ, ଆର୍ଥିକ ଦୁସ୍ଥିତି, ତା ଭିତରୁ ନୂଆ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି, ତା ଆଜି ହେଇଛି ଏବଂ ସଫଳତାର ବିଭିନ୍ନ କାହାଣୀ ଏବଂ ସଫଳତାର ବିଭିନ୍ନ ଅନ୍ୟାନ୍ୟ ଯାହା ମାନକ ଓଡ଼ିଶା ଆଜି ହାସଲ କରିଛି ନବୀନ ବାବୁଙ୍କ ନେତୃତ୍ୱରେ। ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଏଜେଣ୍ଡା ଏବଂ ସେ ତାକୁ ବି ଦୋହରେଇ ଯାଉଛି, ରେଟ୍ କରାଯାଉଛି, ସକ୍ସେସ୍ ଗୁଡ଼ାକୁ ଦେଖାଯାଉଛି, ତାକୁ କରାଯାଉଛି ଏବଂ କିଭଳି ପହଞ୍ଚେଇ ପାରିବ ପ୍ରତି ପରିବାରରେ ଆମ ସମର୍ଥକ ଏବଂ ସାଧାରଣ ଅଧିବାସୀଙ୍କ ପାଖରେ ତାକୁ କୁହାଯାଉଛି। ସଂଗଠନ ବେଷ୍ଟନୀ ଭିତରେ ଏକୁ କରାଯାଉଛି। 200 200 ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସେମାନେ ଯାଇକରି ସେନ୍ସିଟାଇଜ୍ କରିବେ ଆକ୍ଟିଭ ମେମ୍ବରମାନଙ୍କୁ।
ଟ୍ରେନିଂ ଆଜି ଆରମ୍ଭ ହେଉଛି ଆଉ ଯେଉଁ ଭଳିଆ ଆମର ପ୍ଲାନ୍ ଅଛି ସେ ଅନୁସାରେ ଆଜି ଆଗକୁ ଯିବ। କନଷ୍ଟିଚୁଏନ୍ସି ୱାଇଜ୍ ଲୋକଙ୍କୁ ଡକାହେଇଛି।
ସାର୍, କେତେ ହେଲ୍ପଫୁଲ୍ ହେବ ଏଇଟା?
ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହେବ। ସବୁ ପଲିଟିକାଲ ପାର୍ଟିରେ ଏଇଟା ଗୋଟେ ପ୍ରୋସେସ୍।
କୋଉ କୋଉ ଆଙ୍ଗେଲରୁ ତାଙ୍କୁ ଟ୍ରେନ୍ କରାହେବ?
ସବୁ ବିଷୟରେ, ଆମର ସରକାରଙ୍କ ସ୍କିମ୍ ବିଷୟରେ, ନବୀନ ପଟ୍ଟନାୟକଙ୍କର ପାର୍ଟିର ହିଷ୍ଟ୍ରି ବିଷୟରେ ଆଉ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରିବ।
ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ଯୋଜନା ଅନୁସାରେ ଦେଶରେ 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ ଦଳ। ପ୍ରତି ଦୁଇଟି ଲୋକସଭା ଆସନରେ ଗୋଟିଏ କଲ୍ ସେଣ୍ଟର ରହିବ। ପ୍ରତି କଲ୍ ସେଣ୍ଟରରେ 20,000 ଦଳୀୟ କର୍ମକର୍ତ୍ତା ଯୋଡ଼ି ହେବେ। ପ୍ରତି କଲ୍ ସେଣ୍ଟରରେ ଦୁଇଟି ଟିମ୍ ରହିବେ। ପ୍ରଥମ ଟିମ୍ ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର କରିବ। ସେହିପରି ଦ୍ୱିତୀୟ ଟିମ୍ ବିରୋଧୀଙ୍କୁ ମୁକାବିଲା କରିବ। ହିନ୍ଦୁତ୍ୱ, ଦେଶ, ଜାତି, ସେନା, ଆଞ୍ଚଳିକ ଭାଷା, ବେଶଭୂଷା ଆଦି ବିରୋଧରେ ବିରୋଧୀମାନେ ଦେଇଥିବା ବୟାନବାଜିକୁ ଏ ଟିମ୍ ଖୋଜି ବାହାର କରିବ ଆଉ ଏହାକୁ ଲୋକମାନଙ୍କ ପାଖରେ ଜଣାଇବ। ଏଥିପାଇଁ ଏକ ରିସର୍ଚ୍ଚ ଟିମ୍ ମଧ୍ୟ ଗଠନ କରାଯାଇଛି। କଲ୍ ସେଣ୍ଟର ବ୍ୟତୀତ ବିଜେପି ରାଜ୍ୟ ସ୍ତରରେ ଦୁଇଟି ୱାର୍ ରୁମ୍ ପ୍ରତିଷ୍ଠା କରିବ। ବିରୋଧୀ ଦଳଙ୍କ ଜନସଭା ରାଲିକୁ ଜିଓ ମ୍ୟାପିଂ କରାଯିବ। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ତାମିଲନାଡୁ ଭଳି ବଡ଼ ବଡ଼ ରାଜ୍ୟରେ 3ରୁ 4ଟି ୱାର୍ ରୁମ୍ ଖୋଲାଯିବ। ବାକି ରାଜ୍ୟ ଯେଉଁଠାରେ 10ରୁ କିମ୍ବା ତାଠାରୁ ଅଧିକ ଲୋକସଭା ଆସନ ସଂଖ୍ୟା ଥିବ, ସେଠାରେ ଦୁଇଟି ୱାର୍ ରୁମ୍ ଖୋଲିବ। କଲ୍ ସେଣ୍ଟର ଜରିଆରେ କେନ୍ଦ୍ରୀୟ ନେତୃତ୍ୱ ରିଏଲ୍ ଜିଓଗ୍ରାଫିକାଲ ଲୋକେସନ୍ ହିସାବରେ ସବୁ ତଥ୍ୟ ସଂଗ୍ରହ କରିବ।
ପ୍ରତି ଦୁଇଟି ପାର୍ଲାମେଣ୍ଟକୁ ନେଇ, ଲୋକସଭା କ୍ଷେତ୍ରକୁ ନେଇକି ଗୋଟିଏ କଲ୍ ସେଣ୍ଟର କରିବା ପାଇଁ, ସେଥିରେ ସଂଗଠନକୁ ସୁଦୃଢ଼ କରିବା ସହିତ ଦୁଇଟି ପାର୍ଲାମେଣ୍ଟର ଗୋଟିଏ କଲ୍ ସେଣ୍ଟର ହେଲେ ସେ ଅଞ୍ଚଳର ସଂଗଠନର ଢାଞ୍ଚା କେମିତି ଆହୁରି ସୁନ୍ଦର ହେବ, ମଜବୁତ ହେବ, ତାହାର ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ପ୍ରତି ସଂଗଠନ କାମରେ ଇନଭଲ୍ଭ କରାଯାଇପାରିବ ଏବଂ ତାହାର ସହିତ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆମର ରହିଛି ବିଭିନ୍ନ ଯୋଜନା ଏବଂ ତାହାର ସଫଳତା ଲୋକଙ୍କ ପାଖକୁ ପ୍ରକୃତରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେ ବାବଦରେ ଲୋକଙ୍କ ସହିତ କାର୍ଯ୍ୟକର୍ତ୍ତା ସହିତ କଲ୍ ସେଣ୍ଟର କଲେ ସେଥିରେ ଫୋନ୍ ମାଧ୍ୟମରେ ସମସ୍ତ କଥା ଜାଣିହେବ ଏବଂ ତାର ତଦନୁରୂପ ତାର ସମାଧାନର ବାଟ ବାହାରି ପାରିବ। ଆଉ ସେଇଥିପାଇଁ ଆଜି ଅତି ସୁନ୍ଦର ଭାବରେ ଆଜି ଏ କଥାକୁ ଭାରତୀୟ ଜନତା ପାର୍ଟି ନିର୍ବାହ କରିବା ପାଇଁ ଯାଉଛି। ଯେହେତୁ 2024ରେ ସାଧାରଣ ନିର୍ବାଚନ ଅଛି, ଏହାକୁ ଯଦି ଏ ସ୍ତରରେ କାର୍ଯ୍ୟକ୍ରମ ନିଆଯାଏ ତାହେଲେ ପ୍ରତି ଅଞ୍ଚଳର ଯେଉଁ ସମସ୍ୟା ଅଛି, ସଂଗଠନର ଦୁର୍ବଳତା ଅଛି ବା କମି ଅଛି, ସେ କଥାକୁ ମଧ୍ୟ ସମାଧାନ କରାଯାଇପାରିବ। ଆଉ ତାକୁ ଆଧାର କରି କରିଛନ୍ତି ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ ହେବ ଏବଂ ସଫଳତା ମଧ୍ୟ ଆସିବ।